ଜୟ ଜଗନ୍ନାଥ। ଥରେ ଦେବୀ ପାର୍ବତୀ ମହାଦେବଙ୍କୁ ପଚାରିଲେ, ତୁମେ କାହିଁକି ଅମର ଏବଂ ଅଜୟ, କିନ୍ତୁ ମୋତେ ପ୍ରତ୍ୟେକ ଜନ୍ମରେ ଏକ ନୂତନ ରୂପରେ ଆସି ବର୍ଷ ବର୍ଷ ଧରି ତପସ୍ୟା ପରେ ତୁମକୁ ପୁନର୍ବାର ପାଇବାକୁ ପଡ଼ୁଛି? ଯେତେବେଳେ ମୁଁ ତୁମକୁ ପାଇବାକୁ ପଡ଼େ, ମୋର ତପସ୍ୟା ଏତେ କଷ୍ଟଦାୟକ ପରୀକ୍ଷା କାହିଁକି ହୋଇଥାଏ? ନରମୁଣ୍ଡ ମାଳା ଆପଣଙ୍କ ବେକରେ କାହିଁକି ପଡ଼ିଛି ଏବଂ ଅମର ହେବାର ରହସ୍ୟ କ'ଣ? ପ୍ରଥମେ ମହାଦେବ ଦେବୀ ପାର୍ବତୀଙ୍କର ସେହି ପ୍ରଶ୍ନର ଉତ୍ତର ଦେବା ଉଚିତ ମନେ କରିନଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କ ଜିଦ୍ ଯୋଗୁଁ ତାଙ୍କୁ କିଛି ଗଭୀର ରହସ୍ୟ କହିବାକୁ ପଡ଼ିଥିଲା। ଶିବ ମହାପୁରାଣରେ ମୃତ୍ୟୁଠାରୁ ଅଜର ଅମର ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ହିମାଳୟର ଅମରନାଥ, କୈଳାସ ଏବଂ ମାନସରୋବର ତୀର୍ଥ କେନ୍ଦ୍ର ପରିଦର୍ଶନ କରନ୍ତି। ସେମାନେ ଶହ ଶହ କିଲୋମିଟର ପାଦରେ ଯାତ୍ରା କରନ୍ତି। କାହିଁକି? କାହିଁକି ନା ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ଶ୍ରାବଣ ମାସ ଆଷାଢ଼ ପୂର୍ଣ୍ଣିମା ମଧ୍ୟରେ ପୁଣ୍ୟ ରହସ୍ୟ ହେତୁ ଅମରନାଥଙ୍କର ତୀର୍ଥଯାତ୍ରା ଭକ୍ତମାନଙ୍କ ପାଇଁ ଅଧିକ ପ୍ରାସଙ୍ଗିକ ଅଟେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଅମରନାଥ ଗୁମ୍ଫା ହେଉଛି ସେହି ସ୍ଥାନ ଯେଉଁଠାରେ ଭଗବାନ ଶିବ ପାର୍ବତୀଙ୍କୁ ଅମରତାର ରହସ୍ୟ ପ୍ରକାଶ କରିଥିଲେ। ସେହି ସମୟରେ ସେହି ଦୁଇଟି ଆଲୋକ ବ୍ୟତୀତ କୌଣସି ତୃତୀୟ ଜୀବନ ନଥିଲା। ମହାଦେବଙ୍କର ନନ୍ଦୀ କିମ୍ବା ସାପ, ନା ମୁଣ୍ଡରେ ଗଙ୍ଗା, ନା ଗଣପତି, ନା କାର୍ତ୍ତିକେୟ କେହି ବି ସେଠାରେ ଉପସ୍ଥିତ ନଥିଲେ। ଏକ ଗୁମ୍ଫା ସନ୍ଧାନରେ ମହାଦେବ ପ୍ରଥମେ ତାଙ୍କ ସେବକ ନନ୍ଦୀକୁ ଛାଡ଼ି ଦେଇଥିଲେ। ଯେଉଁଠାରେ ନନ୍ଦୀକୁ ଛାଡ଼ିଥିଲେ, ତାହା ପହଲଗାମ ନାମରେ ପରିଚିତ ହେଲା। ଅମରନାଥ ଯାତ୍ରା ଏହାଠାରୁ ଆରମ୍ଭ ହୋଇଥାଏ। ଏହାରୁ ଟିକିଏ ଆଗକୁ ଶିବ ଚନ୍ଦ୍ରକୁ ଅଲଗା କରିଦେଲେ। ଯେଉଁଠାରେ ସେ ଏହା କରିଥିଲେ, ଏହାକୁ ଚନ୍ଦନୱାଡ଼ି କୁହାଯାଏ। ଏହାପରେ ଗଙ୍ଗା ପଞ୍ଚତନ୍ନୀ ଏବଂ କାନ୍ତଭୁଷ୍ଟା ସାପରେ ଶେଷନାଗକୁ ଛାଡ଼ିଥିଲେ। ତେଣୁ ସେହି ଜାଗାର ନାମ ଶେଷନାଗ ହୋଇଗଲା। ଅମରନାଥ ଯାତ୍ରାରେ ପହଲଗାମ ପରେ ଗଣେଶ ପଟ ହେଉଛି ପରବର୍ତ୍ତୀ ଜାଗା। ବିଶ୍ୱାସ କରାଯାଏ ଯେ ମହାଦେବ ତାଙ୍କ ପୁଅ ଗଣେଶଙ୍କୁ ଏହି ସ୍ଥାନରେ ଛାଡ଼ିଥିଲେ। ଏହି ସ୍ଥାନକୁ ମହାଗୁଣାର ପର୍ବତ ମଧ୍ୟ କୁହାଯାଏ। ଏହାପରେ ମହାଦେବ ଯେଉଁଠାରେ ପିସୁ ନାମକ କୀଟ ଛାଡ଼ିଥିଲେ, ସେହି ସ୍ଥାନ ହେଉଛି ପିସୁ ଉପତ୍ୟକା କୁହାଗଲା। ଏହିପରି ମହାଦେବ ପାଞ୍ଚଟି ଜୀବନ ପ୍ରଦାନକାରୀ ଉପାଦାନକୁ ନିଜଠାରୁ ଅଲଗା କରିଥିଲେ। ଏହାପରେ ମହାଦେବ ପାର୍ବତୀଙ୍କ ସହିତ ସେହି ଗୁପ୍ତ ଗୁମ୍ଫାରେ ପ୍ରବେଶ କରିଥିଲେ। କୌଣସି ତୃତୀୟ ପ୍ରାଣୀ, ଅର୍ଥାତ୍ କୌଣସି ବ୍ୟକ୍ତି, ପଶୁ କିମ୍ବା ପକ୍ଷୀ ଗୁମ୍ଫା ଭିତରେ ପ୍ରବେଶ କରି କାହାଣୀ ଶୁଣିପାରିବେ ନାହିଁ ବୋଲି ସେଥିପାଇଁ ସେ ଚାରିଆଡ଼େ ନିଆଁ ଜଳାଇ ଦେଇଥିଲେ। ତାପରେ ମହାଦେବ ଜୀବନର ଗଭୀର ରହସ୍ୟର କାହାଣୀ ଆରମ୍ଭ କଲେ। କୁହାଯାଏ ଯେ ଦେବୀ ପାର୍ବତୀ କାହାଣୀ ଶୁଣିବା ସମୟରେ ଶୋଇ ପଡ଼ିଥିଲେ। ସେ ଶୋଇ ପଡ଼ିଥିବା ମହାଦେବଙ୍କୁ ଜଣା ନଥିଲା। ସେ ଏହାକୁ ବର୍ଣ୍ଣନା କରି ଚାଲିଥିଲେ। ଏହି ସମୟରେ ଦୁଇଟି ଧଳା ପାରା ଏହି କାହାଣୀ ଶୁଣୁଥିଲେ ଏବଂ ବାରମ୍ବାର ହୁଁ ଶବ୍ଦ କରୁଥିଲେ। ମହାଦେବ ଅନୁଭବ କରୁଥିଲେ ଯେ ପାର୍ବତୀ ତାଙ୍କ କଥା ଶୁଣୁଛନ୍ତି ଏବଂ ମଝିରେ ହୁଁ କରୁଛନ୍ତି। ଯେହେତୁ ଭୋଳେ ବାବା ନିଜ ଭିତରେ ବ୍ୟସ୍ତ ଥିଲେ, ତାଙ୍କ ଧ୍ୟାନ ବର୍ଣ୍ଣନା ପ୍ରତି ଅନ୍ୟ ପାରା ପାଖକୁ ଯାଇନଥିଲା। ଉଭୟ ପାରା ଶୁଣିବାକୁ ଲାଗିଲେ। ଯେତେବେଳେ ମହାଦେବଙ୍କର ଧ୍ୟାନ କାହାଣୀରେ ଶେଷରେ ପାର୍ବତୀଙ୍କ ଉପରେ ପଡ଼ିଲା, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ସେ ଶୋଇଛନ୍ତି। ତେବେ କାହାଣୀ କିଏ ଶୁଣୁଥିଲା? ଯେତେବେଳେ ତାଙ୍କର ଆଖି ଦୁଇଟି ପାରା ଉପରେ ପଡ଼ିଲା, ମହାଦେବ କ୍ରୋଧିତ ହୋଇଗଲେ। ସେହି ଯୁଗଳ ପାରା ମହାଦେବଙ୍କର ପାଦ ତଳେ ପଡ଼ି କହିଲେ, ଭଗବାନ, ଆମେ ତୁମଠାରୁ ଅମର କାହାଣୀ ଶୁଣିଛୁ। ଯଦି ତୁମେ ଆମକୁ ହତ୍ୟା କର, ତେବେ ଏହି କାହାଣୀ ମିଥ୍ୟା ହୋଇଯିବ। ଆମକୁ ମାର୍ଗଦର୍ଶନ କରାଅ। ଏହା ଉପରେ ମହାଦେବ ତାଙ୍କୁ ଏକ ବରଦାନ ପ୍ରଦାନ କଲେ ଯେ ତୁମେ ଦୁହେଁ ସର୍ବଦା ଶିବ ଏବଂ ପାର୍ବତୀଙ୍କ ପ୍ରତୀକ ଭାବେ ଏହି ସ୍ଥାନରେ ରହିବ। ପରିଶେଷରେ ଏହି ଯୁଗଳ ପାରା ଅମର ହୋଇଗଲେ ଏବଂ ଏହି ଗୁମ୍ଫା ଅମର କଥାର ସାକ୍ଷୀ ହୋଇଗଲା। ଏହିପରି ଏହି ସ୍ଥାନର ନାମ ଅମରନାଥ ପାଇଲା। ବିଶ୍ୱାସ କରାଯାଏ ଯେ ଆଜି ଏହି ଦୁଇଟି ପାରାକୁ ଭକ୍ତମାନେ ଦେଖନ୍ତି। ଅମରନାଥ ଗୁମ୍ଫାରେ ଏହା ପ୍ରକୃତିର ଏକ ଚମତ୍କାର ଅଟେ ଯେ ଭଗବାନ ଶିବଙ୍କର ପୂଜା ପାଠ ଦିନ ବରଫର ଶିବଲିଙ୍ଗ ଏହା ରୂପ ନେଇଥାଏ। ଏଠାରେ ଉପସ୍ଥିତ ଥିବା ଶିବଲିଙ୍ଗ ଏକ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ପବିତ୍ର ଗୁମ୍ଫାରେ ମା ପାର୍ବତୀ ଏବଂ ଭଗବାନ ଗଣେଶଙ୍କର ପୃଥକ ବରଫ ନିର୍ମିତ ଚିତ୍ର ମଧ୍ୟ ହୋଇଥାଏ, ଯାହା ଆପଣ ଦେଖିବାକୁ ମିଳିଥିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ମହାକାଲ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।